ଅତ୍ୟନ୍ତ ଆନନ୍ଦିତ। ଆଜି ଆମ ସହିତ ରାଜ୍ୟ ସଭାପତି, ମାନ୍ୟବର ରାଜ୍ୟସଭା ସାଂସଦ ସମ୍ମାନ୍ୟ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କ ନେତୃତ୍ୱ ଏବଂ ମାନ୍ୟବର ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋର ବନ୍ଧୁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ଚୌଦ୍ୱାର କଟକରୁ ଆମ ସହିତ କିଛି ସାହିତ୍ୟିକ, କିଛି ଲେଖକ, କିଛି କବି, କିଛି ଅର୍ଗାନାଇଜେସନ୍, ମାଇନରିଟି କମିଟିର ସମସ୍ତ ନେତୃତ୍ୱ ଏବଂ ବିଶେଷ କରି ଗୁରୁଦ୍ୱାର ପଞ୍ଜାବୀ କମିଟିର ନେତୃତ୍ୱ, ରିଟାୟାର୍ଡ OAS officer, IAS retired ଅଧିକାରୀ ଯେଉଁମାନେ ପଦପଦବୀରେ ଅଛନ୍ତି, ଆଉ ବିଶେଷ କରି ଖଣ୍ଡାୟତ କ୍ଷତ୍ରିୟ ମହାସଭାର ସଭାପତି ସମ୍ପାଦକ, ସିନିୟର ସିଟିଜେନ୍ ଫୋରମର କଟକ ଜିଲ୍ଲାର ସଭାପତି ସମ୍ପାଦକ ଆରମ୍ଭ କରି ପୂର୍ବାଞ୍ଚଳ କଲ୍ୟାଣ ସମିତି, ଶାନ୍ତି କମିଟି, କଟକ ସହରର ସବୁ ମୁରବୀ ଆଜି ଆମ ସହିତ ଯୋଗ ଦେଇଛନ୍ତି। ସବୁ କର୍ପୋରେଟ, ଦୁଇ ଜଣ ସ୍ୱାଧୀନ କର୍ପୋରେଟର କଟକର, ଚୌଦ୍ୱାର ମ୍ୟୁନିସିପାଲିଟିର ଜଣେ ସ୍ୱାଧୀନ କାଉନସିଲର, ଆଉ ସମସ୍ତ ସରପଞ୍ଚ, ସମିତି ସଭ୍ୟ ପାଞ୍ଚଟି ପଞ୍ଚାୟତର। ଏବଂ ତା ସହିତ ଭାବୁଛି ଆପଣମାନେ ଅନୁଭବ କରିଥିବେ କେଉଁଭଳି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଚିନ୍ତାଧାରା ରହିଛି। ଭାବୁଛି ଆଜି ଯେଉଁ 10,000 ଜନସାଧାରଣ ସାଙ୍ଗରେ ଆସିଲେ ମାଷ୍ଟର କ୍ୟାଣ୍ଟିନ୍ରୁ ଚାଲି ଚାଲି, ଆଜି ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ସମସ୍ତେ ଯୋଗଦେଲେ, ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଭାବୁଛି ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଚିନ୍ତାଧାରା କିଛି ପ୍ରାୟ ଘରକୁ ଏବେ ପହଞ୍ଚିଲାଣି। ଏବଂ ଆଜି ବି କହିବି, 24 ବର୍ଷର ଦୁଃଖ ଆଜି ଲାଘବ ହେଇଛି। ବିଜେପି ପାଇଁ ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟକ୍ରମ କରି ଆଗାମୀ ଦିନରେ ଆଶା କରୁଛି ଆହୁରି ସଭାପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଏବଂ ରାଜ୍ୟ ନେତୃତ୍ୱ, କଟକ ଜିଲ୍ଲାର ସବୁ ଜିଲ୍ଲା ସଭାପତିଙ୍କଠୁ ଆରମ୍ଭ କରି ସବୁ ଜିଲ୍ଲାର ପ୍ରଭାରୀଠୁ ଆରମ୍ଭ କରି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଚିନ୍ତାଧାରା, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ, ମାନ୍ୟବର ମୋହନ ଚରଣ ମାଝୀଙ୍କର ଯେଉଁ ଚିନ୍ତାଧାରା ଅଛି, ଆଶା କରୁଛି ସେ ଚିନ୍ତାଧାରା ସହିତ ସାମିଲ ହେଇ ଏ ଦଳକୁ ଆଗେଇବାରେ ପ୍ରୟାସ କରିବେ।